Friends, good morning, welcome to my new vlogs. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଏ ବ୍ଲଗ୍ସରେ। ତ ଆଜି ମୁଁ ଆସିଛି ମହିନ୍ଦ୍ରା ସୋରୁମ୍, କାହିଁକିନା ଗାଡ଼ିକୁ ଦେଖାଇବା ପାଇଁ ସୋରୁମ୍କୁ ଆଣିଛି। ଇଞ୍ଜିନ୍ରେ ଆୱାଜ ହେଉଛି। ତ ଚାଲନ୍ତୁ ସର୍, କେମିତି ଗାଡ଼ି କ'ଣ ହେଇଛି ଦେଖିବା। ତ ଏଇଟା ଦେଖନ୍ତୁ ମହିନ୍ଦ୍ରା ସୋରୁମ୍, ଏଇଟା ବେଲଡିରେ ଅଛି। ଗାଡ଼ି ମୋର ଭିତରକୁ ଯାଇସାରିଲାଣି। ତ ଦେଖନ୍ତୁ, ସୋରୁମ୍ରେ ବହୁତ ଗାଡ଼ି ଅଛି। ଏଇଟା ହେଉଛି ସୋରୁମ୍, ମହିନ୍ଦ୍ରା ସୋରୁମ୍। ଆଉ ଏପଟେ ହେଲା ହୋଣ୍ଡା ସୋରୁମ୍। ତ ଗାଡ଼ି ଭିତରେ ପଶି ସାରିଛି ମୋର ଗାଡ଼ି, ଇଞ୍ଜିନ୍ ଆୱାଜ ହେଉଛି। ତ ଦେଖିବା ଗାଡ଼ି କ'ଣ କାମ ହେଉଛି ଗାଡ଼ିରେ। ତ ଚାଲନ୍ତୁ, ଗାଡ଼ି ପାଖକୁ ଯିବା। ଦେଖନ୍ତୁ, ଆମ ଗାଡ଼ି ଏଠି ଛିଡ଼ା ହେଇଛି, କାମ ଷ୍ଟାର୍ଟ ହେଇନି ଗାଡ଼ିରେ। ଇଞ୍ଜିନ୍ ବନଟ ଖୋଲା ହେଇଛି। ଟାଇମ୍ ଲାଗିବ ବୋଧେ। ତ ଗାଡ଼ିରେ ୱାଟର ପମ୍ପ ଖରାପ ଅଛି କହିକି କହୁଛନ୍ତି ମିସ୍ତ୍ରୀ। ତ ଏବେ ଚେଞ୍ଜ ହେବ ସେଗୁଡ଼ାକ। ତ ବର୍ତ୍ତମାନ ମୁଁ ୱେଟିଂ ରୁମ୍ରେ ଆସିକି ବସିଛି। ଏଇଟା ହେଉଛି ୱେଟିଂ ରୁମ୍। ଆଉ ଗାଡ଼ି ତ ଏବେ କାମ ଷ୍ଟାର୍ଟ ହେଇନି, ଗୋଟେ ଛିଡ଼ା ହେଇଛି। ଏଇଠି ଦେଖନ୍ତୁ, ଆମ ଗାଡ଼ି ଛିଡ଼ା ହେଇଛି। ତ ଦେଖନ୍ତୁ, ଗାଡ଼ିରେ କାମ ଷ୍ଟାର୍ଟ ହେଇଯାଇଛି, ଚାଲୁଛି କାମ, ମିସ୍ତ୍ରୀ ଲାଗିଛନ୍ତି। ତାର ୱାଟର ପମ୍ପ କୁଲେଣ୍ଟ ଚେଞ୍ଜ ହେବ। ମିସ୍ତ୍ରୀ ମାନେ ଯେ ସର୍ଭିସ୍ କରାଉଛନ୍ତି, ସେ କହିଲେ କି ପାଖାପାଖି 9000 ଲାଗିଯିବ ଗାଡ଼ିରେ। ତ ଦେଖିବା କେତେ ସମୟ ଲାଗୁଛି, ଲାଷ୍ଟରେ ଜଣା ପଡ଼ିବ। ତ ଦେଖନ୍ତୁ, ଏଇ ଜାଗାରେ ଲାଗେ ୱାଟର ପମ୍ପ। ତାର ବେରିଂ ପୁରା ଖରାପ ହେଇଯାଇଛି। ଏଇଟା ପୁରା ସେଟ୍ ଚେଞ୍ଜ ହେବ, ତାହେଲେ ଯାଇକି ଭଲ ହେବ ଗାଡ଼ିଟା, ନହେଲେ ସେମିତି ହିଁ ଆୱାଜ କରିବ। ତ ପୁରୁଣା କୁଲେଣ୍ଟ କଢ଼ା ହେଇଗଲା, ଏବେ ନୂଆ ଡଲା ହେବ। ତ ଦେଖନ୍ତୁ, ଏମିତି ହୁଏ ସୋରୁମ୍ରେ ସର୍ଭିସିଂ। ପୁରା ଗାଡ଼ି ଭରି ଯାଇଛି। ତ ଦେଖନ୍ତୁ, ସୋରୁମ୍ରେ କେତେ ନୂଆ ନୂଆ ଗାଡ଼ି ସବୁ ଆସିଛି। ଏଇଟା ସବୁ ନୂଆ ନୂଆ ଗାଡ଼ି। ଏଠି ଗୋଟେ ଗାଡ଼ି ଫିଟିଂ ହେଉଛି, ବୋଲେରୋ ଫିଟିଂ ଚାଲୁଛି। ତ ଗାଡ଼ି ପୁରା ରେଡ଼ି, ଏବେ ଯିବ ୱାସିଂ ପାଇଁ। ସବୁ ଫିଟିଂ ଫିଟା ହେଇଗଲା, କୁଲେଣ୍ଟ ବି ଚେଞ୍ଜ ହେଇଗଲା। ଆଉ ଯେଉଁଠି ଆୱାଜ ହେଉଥିଲା ଖଡ଼ ଖଡ଼ କରିକି, ଏବେ ସେ ଆୱାଜ ହେଉନି, କାହିଁକି ସେ ୱାଟର ପମ୍ପ ଚେଞ୍ଜ ହେଇଗଲା। ତ ଏବେ ଯିବ ୱାସିଂ ପାଇଁ। ଆଜି ଲିକ୍ୱିଡ଼ ୱାସିଂ ହେବ ଗାଡ଼ିରେ। ଦେଖାଯାଉ ଲିକ୍ୱିଡ଼ ୱାସିଂ ପରେ ଗାଡ଼ି କେମିତି ଦେଖାଯାଉଛି। ଇଞ୍ଜିନରେ ଲିକ୍ୱିଡ଼ ୱାସିଂ ହୁଏ, ଏଇ ଜାଗାରେ ୱାସିଂ ହୁଏ। ତ ଗାଡ଼ି ରେଡ଼ି। ସମୟ ବି 12ଟା ହେଇଗଲାଣି। 9ଟାରୁ ପଶିଥିଲା ଗାଡ଼ି, 12ଟା ହେଇଗଲା। ଯାହା ହଉ, କାମ ତ ସରିଗଲା, ଏବେ ବାହାରିବା। ତ ଗାଡ଼ି ଆସିଛି ୱାସିଂ ପାଇଁ। ଏଇଠି ଦେଖନ୍ତୁ, ଏଇଠି ଅଛି, ଏଇଠି ଗାଡ଼ି ଅଛି, ୱାସିଂ ହେଉଛି। ତ ଗାଡ଼ି ରେଡ଼ି ହେଇଗଲା, ଏବେ ମୁଁ ବାହାରକୁ ବାହାରି ଗଲି। ଗାଡ଼ି ବି ବାହାରେ ଅଛି। ତ ଏବେ ଯିବା, ପଳେଇବା। ଏଇ ଦେଖନ୍ତୁ ଗାଡ଼ି।
ରେଡ଼ି ହେଇକି ୱାଶ୍ ହେଇକି ବାହାରକୁ ବାହାରିଗଲା। ତ ଦେଖନ୍ତୁ, ଗାଡ଼ିରେ କୁଲେନ୍ ସବୁ ଚେଞ୍ଜ ହେଲା, କୁଲେନ୍ ଚେଞ୍ଜ ହେଲା ଆଉ ଏଥିରେ ଏଇ ଜିନିଷଟା ଚେଞ୍ଜ ହେଲା ଗାଡ଼ିର। ଏଇଟା ହେଉଛି ୱାଟର ପମ୍ପ, ଏଇଟା ଖରାପ ଥିଲା, ଏଇଟା ଚେଞ୍ଜ ହେଲା। ଆଉ ସବୁ ଚେଞ୍ଜ ହେଇକି ଏବେ ରେଡ଼ି ହେଇଗଲା ଗାଡ଼ି। ଆଉ ଗାଡ଼ିର ବିଲ୍ ଦେଖନ୍ତୁ କେତେ ହେଇଛି। ବିଲ୍ ହେଇଛି 7392 ଟଙ୍କା। ତ ଦେଖନ୍ତୁ କ'ଣ କ'ଣ ସବୁ ଲାଗିଲା ଗାଡ଼ିରେ ଆଉ କ'ଣ ପାଇଁ କେତେ ଚାର୍ଜ ଲାଗିଲା, ଟିକେ ଦେଖନ୍ତୁ। ମୁଁ ଦେଖାଉଛି ଆପଣଙ୍କୁ ବିଲ୍। ଏଟା ଦେଖନ୍ତୁ, 7392। ଆଉ ଏଥିରେ ସବୁ ଲେଖା ହେଇଛି କେଉଁଥିରେ କେଉଁ ଚାର୍ଜ ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ବାହାରିଗଲି ସୋରୁମ୍ରୁ, ଏବେ ଯାଉଛି ଘରକୁ। ତ ଆଜିର ବ୍ଲଗ୍ରେ ଏତିକି ଥିଲା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ବାଏ,